ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ର ପୁରୀ ଜଗା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ପୁରା ସକାଳୁ ସକାଳୁ ଆମେ ସକାଳୁ ସକାଳୁ ମୁଁ ବାହାରି ପଡ଼ୁଛି। କିଏ କିଏ ଯାଉଛନ୍ତି ଆମେ ସବୁ ଦେଖାଉଛି ମୁଁ। ତ ଆମେ ବାହାରି ପଡ଼ୁଛୁ ଏବେ। ଦେଖନ୍ତୁ, ମୁଁ ଷ୍ଟେସନଠି ଆସିକି ପହଞ୍ଚିଗଲି। ସକାଳ ହେଇଛି ଦେଖନ୍ତୁ 5:50, ପୁରା ଭୋରୁ। ତ ଇଏ ହେଉଛନ୍ତି ମୋ ମାମୁଁ। ମାମୁଁ, ଆମେ କିଏ କିଏ ଯାଇଥିଲୁ ଦେଖାଉଛି। ଇଏ ହେଉଛନ୍ତି ମାମୁଁ। ତାପରେ ଆଗକୁ ମୁଁ ଦେଖାଉଛି କିଏ କିଏ ଯାଇଥିଲୁ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ, ଏମାନେ ସମସ୍ତେ। ଏଇଠି ଦେଖନ୍ତୁ, ସବୁ ଷ୍ଟେସନରେ କେତେ ଗୁଡ଼ିଏ ଲୋକ ଅଛନ୍ତି ଯିବାକୁ ୱେଟିଂରେ, ଟ୍ରେନ୍ ଆସିବ। ତ ଇଏ ହେଉଛନ୍ତି ମୋ ମାଇଁ, ଇଏ ମାମୁଁ, ଇଏ ହେଉଛନ୍ତି ମାଇଁଙ୍କ ପୁଅ, ଆଉ ଇଏ ଯେଉଁ ହେଉଛନ୍ତି ସିଏ ଆମର ଅଜା ହେବେ ଜଣେ, ମଝିଆ ଅଜା ବୋଧହୁଏ, ତାଙ୍କ ବୋହୂ ଯିଏ ମାଇଁ ହେବେ ବି, ତାଙ୍କ ପୁଅ ସିଏ। ତ ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ, ଟ୍ରେନ୍ ଆସିଲା। ତ ଟ୍ରେନ୍ଟା ବହୁତ ରସ୍ ଥିଲା, ତ ଭିଡ଼ିଓ ପସିବୁଲ୍ ହେଇପାରିଲାନି।
ଯାହା କଲ ବୟସ୍କ ଲୋକ, ସିଏ ବି ଟିକେଟ ଛାଡ଼।
ଏଇଟା ଯେଉଁ ଦେଖିଲେ ନା ଝଗଡ଼ାଟା, ତ ଏଇ ଲୋକଟା ଯେଉଁ ନା, ସିଏ ବାଟରେ ରାସ୍ତାରେ ବସିଥିଲେ ଗୋଟେ ସ୍ତ୍ରୀ ଲୋକ, ତାଙ୍କୁ ପୁରା ରାସ୍ତାରେ ବସିଥିଲେ ବୋଲି ତାଙ୍କୁ ପୁରା ଗୋଇଠା ମାରି ହାତ ମୋଡ଼ି ତ ବହୁତ ଇଏ କଲେ। ତ ଲୋକମାନେ ତାଙ୍କୁ ସେଇଥିପାଇଁ ବହୁତ ପାଟି କରୁଛନ୍ତି। ତ ସେଇ ଲୋକଟା କହିଲେ କି ମୁଁ ବ୍ରାହ୍ମଣ ଆଉ ବୋଲି, ବ୍ରାହ୍ମଣ ବୋଲି ଆପଣ ଏମିତି କରିବେ, ଗୋଇଠା ମାରିବେ, ତ ଏମିତି ଭଲ ନୁହଁ, ଏମିତି ବୟସ୍କ ଲୋକମାନଙ୍କ ସହିତ କରିବା, ବିହେଭ୍ କରିବା। ତ ଆପଣ ଜାଗା ସେ ଜାଗା ଯଦି ଆପଣଙ୍କ ମା' ଥାଆନ୍ତେ, ଆପଣଙ୍କ ମାଆଙ୍କୁ ଯଦି କରିଥାନ୍ତେ, ଆପଣ ସହିପାରିଥାନ୍ତେ? ତ ସେଇଭଳି। ତ ଏଇଠି ଆମେ ସକାଳୁ ସକାଳୁ ଏଇଟା ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଦେଖିଲା ପରେ ମୁଡ଼୍ଟା ଟିକେ ଖରାପ ହେଇଥିଲା। ତାପରେ ଆମେ ପହଞ୍ଚିଗଲୁ ଏଠି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ, ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଟ୍ରେନ୍ ଆସିଲା ପରେ ଆମେ ଚାଲିଲୁ, ଚଢ଼ିଲା ପରେ ଆମେ ପୁରୀରେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ, ଆମେ ଏଠି ଟିଫିନ୍ କରିଦେଲୁ। ମୁଁ ଖାଇଲି ବରା, ଆଳୁଚପ। ତାପରେ ପୁରୀ ମଧ୍ୟ ମାଗିଲେ, ଖାଇଲୁ। ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ହେଇଥିଲା, ଖାଇଲୁ। ଟିଫିନ୍ କରିକି ଆମେ ବାହାରିଲୁ। ତ ବହୁତ କୁହୁଡ଼ି ପଡ଼ିଥିଲା। କୁହୁଡ଼ି ପଡ଼ିଥିବାରୁ ମାନେ ଦେଖାଯାଉନଥିଲା ଠାକୁରଙ୍କୁ, ମନ୍ଦିର ଦେଖାଯାଉନଥିଲା ଭଲସେ। ଯେତିକି ପସିବୁଲ୍ ହେଇପାରିଛି ଭିଡ଼ିଓ କରିଛି। ତ ଟ୍ରେନ୍ ଜର୍ଣ୍ଣି ଥିଲା ଯେହେତୁ, ବହୁତ ରସ୍ ଥିଲା, ତ ଭିଡ଼ିଓ ମୁଁ ସବୁ କରିପାରିନି ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ସବୁ ଭିଡ଼ିଓ କରିପାରିନି, ଯାହା ଯାହା ପସିବୁଲ୍ ହେଇଛି ମୁଁ କରିଛି। ଆଉ ତ ଏଇଠି ଦେଖନ୍ତୁ, ଓଟ ଗୋଟେ ଶୋଇଥିଲା। ତ ପାଖରୁ ମୁଁ ପୁରା ଏତେ କ୍ଲୋଜ୍ କେବେ ମୁଁ ଇଏ କରିନଥିଲି। ତ ସେମାନେ ସବୁ ଗାଧୋଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ମୁଁ ଗାଧୋଇବାକୁ କିଛି ନେଇନଥିଲି, ତ ମୁଁ ଗାଧୋଇବାକୁ ଇଚ୍ଛା ନଥିଲା, ମୁଁ ଗାଧୋଇଲିନି। ସେମାନେ ସବୁ ଗାଧୋଇବା ପାଇଁ ସବୁ ରେଡ଼ି ହେଉଛନ୍ତି, ମାମୁଁ ପୁଅ।
ସମୁଦ୍ରର ମଜା ସହ ଆସିଯାଇଛି ଝାଲ ବୁଟ।
ତ ଏଇମାନେ କିଏ କହିଲେ, ଏଇମାନେ ଆମେ ସବୁ ଟ୍ରେନ୍ରେ ଗଲାବେଳେ ସବୁ ଫ୍ରେଣ୍ଡ ହେଇଯାଇଥିଲେ ସବୁ। ଆମ ମାମୁଁ ପୁଅ ହେଲା ଆଉ ଆମେ ସମସ୍ତେ କଥାବାର୍ତ୍ତା ହେଇକି ଏମିତି ମାନେ ଭଲ କଥାବାର୍ତ୍ତା ହେଇ ଟ୍ରେନ୍ ସବୁ ମିଳନ୍ତି ନା, ସବୁ ଭଲ ଭଲ ସବୁ ଭେଟ ହୁଅନ୍ତି ନା ଲୋକମାନେ। ଗଲାବେଳେ ଆସିଲା ବେଳେ ବି ଲୋକଙ୍କ ସହିତ, ଭଲ ଲୋକଙ୍କ ସହିତ ଫ୍ରେଣ୍ଡ ହେଇଯାଇଥିଲା, ମିଶି ଯାଇଥିଲୁ। ତ ଭଲ ଲାଗିଲା ଏମାନଙ୍କ ସହିତ ମିଶିକି। ତ ଏମାନେ ତିନି ଜଣ ଥିଲେ, ଆସିଥିଲେ ଏମାନେ ବ୍ରହ୍ମପୁରରୁ ଆସିଥିଲେ ବୁଲିବାକୁ, ଦର୍ଶନ କରିବାକୁ ଠାକୁରଙ୍କୁ। ତ ଠାକୁରଙ୍କ କଥା କ'ଣ କହିବି, ଏତେ ରସ୍ ଥିଲା, ମାନେ ଏତେ ଭିଡ଼ ଲାଗିଲା, ଆମେ 2 ଘଣ୍ଟା ଠିଆ ହେଇଛୁ।
ତ ଯାହା ବି ହଉ, ଦେଖା ହେଲା, ଦେଖିଲୁ, ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ଫେରିଲୁ, ଯାଉଛୁ ଏବେ ଘରକୁ ଯାଉଛୁ। ତ ଲଞ୍ଚରେ ଖାଇଲା ପରେ ଦେଖିପାରିଲିନି ଆଉ, ପସିବୁଲ୍ ହେଲାନି ଦେଖିବାକୁ, ଏତେ ଟାୟାର୍ଡ଼ ଲାଗୁଥିଲା। ତ ରହୁଛି।
ବୁଢ଼ା କେମିତି ଚାଲୁଛନ୍ତି ବୁଢ଼ା ଆଜ୍ଞା।
ହଁ, ଆଉ ଡାକିଦେ ମାଉସୀ ଦେ, ମାଉସୀ। ହଁ, ଆଉ ଟିକେ ଡାକିଦେ ମଉସା। ହଁ, ବାବା, ମାମା, ଦାଦା। ଏ ଟିକେ ଗୁଡ଼ା ଟିକେ ଘଷିଦେଲୁ ଟିକେ, I ଟିକେ ଘଷୁନି ଗୁଡ଼ା ଟିକେ ଦେଖିଏ। ହଁ, ଏଇଠିକା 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 ଏଇଠି ଏପଟୁ କାହିଁକି ଗୁଡ଼ା। ହଁ, ବାପା କେମିତି ପାନ ଖାଉଛନ୍ତି।
ଏ ହେ ଗାଗାଡ଼ା ଲୋ, ଛି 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 ଛି।
ଚଉଳି ଗଲୁ।
ଥାଉ ଥାଉ, ସେଟା ହୁଁ, ସେଟା।
ଏ। ବାପା କହିଦେଲୁ।